ମୁଁ ଗୌରବ ରଲହନ, founder and CEO, Health on Top, Bhubaneswar. ମୋତେ ଲାଗୁଛି ନିର୍ବାଣ ଫାଉଣ୍ଡେସନ ଯାହା କରୁଛନ୍ତି, I think ଏଇ ଯେଉଁ ସେ ଉତ୍ସାହିତ କରୁଛନ୍ତି ଅଣ୍ଟରପ୍ରିନିୟର୍ସକୁ, ଓଡ଼ିଶାର ଅଣ୍ଟରପ୍ରିନିୟର୍ସକୁ, ଏଇଟା ଗୋଟେ ବହୁତ ଭଲ କାମ ସେ କରୁଛନ୍ତି, because every entrepreneur goes through a lot of struggle, and ଯଦି ଆପଣ ଏଇଭଳିଆ ଫଙ୍କସନ୍ କରୁଛନ୍ତି, ଇଭେଣ୍ଟ କରୁଛନ୍ତି, ଯେଉଁଠି ଅଣ୍ଟରପ୍ରିନିୟର୍ସକୁ ଆପଣ ଆୱାର୍ଡ଼ ଦେଉଛନ୍ତି, ତାଙ୍କର ଯେଉଁ ଜର୍ଣ୍ଣିକୁ ଆପଣ ସମ୍ମାନିତ କରୁଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି, I think ତାଙ୍କୁ ବହୁତ ମୋଟିଭେସନ୍ ମିଳେ। I also as an entrepreneur feel that every award gives you energy, and ଯାହା ନିର୍ବାଣ ଫାଉଣ୍ଡେସନ ଟ୍ରଷ୍ଟ ଯାହା ଆଜି କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଜଗନ୍ନାଥଙ୍କୁ ଡାକେ କି ଏଇ ଫାଉଣ୍ଡେସନ, ନିର୍ବାଣ ଫାଉଣ୍ଡେସନ should grow because they are making people grow.
ବହୁତ ଖୁସି ଅଛି। ମୁଁ ଜାଣିନଥିଲି ଯେ ମୋତେ ବି ଆୱାର୍ଡ଼ ମିଳିବ ବୋଲି, ବଟ୍ ମୁଁ ପ୍ୟାନେଲ୍ ମଡରେଟର ହିସାବରେ ଆସିଥିଲି ଆଣ୍ଡ ପ୍ୟାନେଲିଷ୍ଟମାନଙ୍କ ଇଣ୍ଟରଭ୍ୟୁ କରୁଥିଲି ଆଣ୍ଡ ବହୁତ ସୁନ୍ଦର ଭାବରେ ଆଜିର ପ୍ୟାନେଲ୍ ଯେଉଁ ଡିସ୍କସନ୍ ହେଲା ଆଣ୍ଡ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରି ରହିଛି ବା ଆମର ଯେଉଁ ଏଣ୍ଟରପ୍ରେନର୍ସ ମାନେ ସବୁ ରହିଛନ୍ତି, ଯୁବ ଏଣ୍ଟରପ୍ରେନର୍ସ ବିଶେଷ କରି, ତ ସେମାନେ ଆଗକୁ ବଢ଼ିବାର ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଣ୍ଡ ମୁଁ ଚାହିଁବି ଯେ ଆଗକୁ ଆମ ଓଡ଼ିଶା ଏମିତି ଉନ୍ନତି କରୁ, ବିଜନେସ୍ରେ ହଉ, ଇଣ୍ଡଷ୍ଟ୍ରିରେ ହଉ, ସବୁ ଦିଗରେ ଆଗକୁ ବଢ଼ୁ।
ମୋ ନାଁ ହେଉଛି ସ୍ୱରୂପ ରଞ୍ଜନ ଦାସ। ମୋର କମ୍ପାନୀ ନାଁ ହେଉଛି ଶାରଦା ସିଷ୍ଟମ୍ ପ୍ରାଇଭେଟ୍ ଲିମିଟେଡ଼। ଏ ଆୱାର୍ଡ଼ଟା IT best IT award, entrepreneur award 2022-24 ହିସାବରେ ଦେଇଛନ୍ତି। ନୂଆ ଏଣ୍ଟରପ୍ରେନର ହେବା ପାଇଁ ହେଲେ ବହୁତ ଭଲ ଫିଲ୍ଡ ଏଇଟା। ଏଇଟା ଲାର୍ଜେଷ୍ଟ ଫିଲ୍ଡ ଇନ୍ ଅଲ୍। ଯେତିକି ବି ଏଣ୍ଟରପ୍ରେନର ଅଛନ୍ତି, ବର୍ତ୍ତମାନ IT ଫିଲ୍ଡରେ ସବୁ ରକମ କାର୍ଯ୍ୟକଳାପ IT ଫିଲ୍ଡରେ ହେଉଛି। ପେପର ୱାର୍କ ଆଉ ନାହିଁ କହିବା ପାଇଁ ଚଳେ। ତେଣୁ ଯେଉଁମାନେ ଆସିବେ ବି ନୂଆ ଫିଲ୍ଡକୁ, ତାଙ୍କ ପାଇଁ ବହୁତ ଭଲ ସୁଯୋଗ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯଦି କଠିନ ପରିଶ୍ରମ କରିବେ ଆଉ ଗୋଟେ ମାଇଣ୍ଡ ସେଟ୍ କରିବେ ଯେ ପଜିଟିଭ୍ ଥିଙ୍କିଂରେ ଆମେ କେମିତି ଆଇଟିକୁ ଆଗକୁ ନେବୁ, ତ ବହୁତ ପ୍ରସ୍ପେକ୍ଟ ଅଛି କରିବାର।
ଅବିନାଶ ପାତ୍ର। ମୁଁ MD ଆମ ଅଭିସ୍ ଫିଟନେସ୍ ଜିମ୍ ଓନର୍। ଏଇଟା ତ ବହୁତ ମାନେ ଖୁସି ବି ଲାଗୁଛି ଯେ ଆମେ କିଛି ଗୋଟେ ଷ୍ଟାର୍ଟ କଲୁ ୱିଦାଉଟ୍ ନୋଇଂ ଏନିଥିଙ୍ଗ କି କେତେ ଦୂରକୁ ଯିବ, but within very short period ଆମକୁ ରେକଗ୍ନିସନ୍ ଯେତେବେଳେ ମିଳୁଛି, definitely it's a boost for us. ଆଉ ଆହୁରି ଭଲ ବି ଲାଗେ ଯେ ସୋ that ଆହୁରି ହାର୍ଡ଼ୱାର୍କ କରିବୁ and ଆହୁରି chain of gyms we are planning. ତ within this coming year we are planning two more gyms, so hope so.
Priyanshi Jena. Dance, modelling, acting ସବୁଥିରେ। ଏ ଆୱାର୍ଡ଼ ମୋ ଜୀବନ, ମାନେ ଡ୍ୟାନ୍ସକୁ ମୁଁ କେବେ ଛାଡ଼ିବିନି। ଏ ଆୱାର୍ଡ଼ ମାନେ ମୋ ଡ୍ୟାନ୍ସରେ ମୋର ଏଇଟା ବହୁତ ହେଲ୍ପ କରିବ। ଏଇଟା ମୋର ଫାର୍ଷ୍ଟ ମୁଁ ଗୁରୁ ଶାଶ୍ୱତ ଯୋଶୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ତାଙ୍କର ପାଇଁ ହିଁ ମୁଁ ଏ ଆୱାର୍ଡ଼ଟା ପାଇଛି। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଯେମିତି ଶ୍ରୀଲଙ୍କାରେ ଯେମିତି ଫାର୍ଷ୍ଟ ହେଇକି ଆମ ଦେଶ ଓଡ଼ିଶାରେ ନାଁ ରଖିକି ଆସେ। ଆଉ ମୋ ଭଳିଆ ଯେମିତି ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ କହିବି, ଯଦି ହାରୁଛ କେବେ ଭାବିବନି ମୁଁ ହାରିଗଲି, ଆଉ କରିପାରିବିନି। ସେମିତି ବୋଥ୍ ପାପା ମାମା ଦୁଇ ଜଣ ଯାକ। ଯେତେବେଳେ ମୋର ଡ୍ୟାନ୍ସ ହୁଏନି, ଗୁରୁ ଶାଶ୍ୱତ ଯୋଶୀ, ମୋର ମ୍ୟାମ୍ ବି କୁହନ୍ତି, ପ୍ରାକ୍ଟିସ୍ କରଛେ, ସେଇଟା ଆପେ ଆପେ ଷ୍ଟେଜ୍ରେ ହେଇଯିବ, ତୋର ବେଷ୍ଟ ଦେ ଖାଲି। ସେ ଯେତେବେଳେ ମୋତେ କୁହନ୍ତି, ତୋ ବେଷ୍ଟ ଦେ, ତୁ ଭଲ କରିପାରିବୁ, ଏଇଟା ହିଁ।
ମୋ ନାଁ ରଶ୍ମିତା ରଣା। ମୁଁ ପୁରୀରୁ ବିଲଙ୍ଗସ୍ କରୁଛି, ବଟ୍ ମୋର ବିଜନେସ୍ ଭୁବନେଶ୍ୱରରେ। ମୁଁ ଗୋଟେ ହ୍ୱାଇଟ୍ ପର୍ଲ ୟୁନିସେକ୍ସ ସେଲୋନ୍ ନାଁରେ ସେଲୋନ୍ ଖୋଲିଛି ITR Khandagiri ପାଖରେ। ଆଗକୁ ଯିବା ପାଇଁ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ମୋତେ ବି ପଡ଼ିଛି। ବଟ୍ ମୁଁ ଗୋଟେ କଥା କହିବି କି ଯେତେ ବି ଷ୍ଟ୍ରଗଲ୍ ଆସୁ, ଆପଣ କେବେ ପେସେନ୍ସ ହାରିବା କଥା ନୁହଁ। ଆଉ ଯେଉଁ ଜିନିଷଟା ବି ଆପଣ ଷ୍ଟାର୍ଟ କରୁଛନ୍ତି, ପେସେନ୍ସର ସହିତ ତାରି ଉପରେ କାମ କରନ୍ତୁ, କଣ୍ଟିନ୍ୟୁ କାମ କରନ୍ତୁ, ଆଉ ଗୋଟେ ନା ଗୋଟେ ଦିନ ଆପଣଙ୍କୁ ସକ୍ସେସ୍ ମିଳିବ।